ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟିପିଏନ୍ଓଡିଏଲ୍ ପକ୍ଷରୁ ଭ୍ରାମ୍ୟମାଣ ଚିକିତ୍ସାଳୟ ଉଦଘାଟିତ ହୋଇଯାଇଛି। ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟାଟା ପାୱାରର CSR head Dilip Kumar Sahu, SE Bibhuranjan Sahu ପ୍ରମୁଖ ଉପସ୍ଥିତ ଥିଲେ। ଏହି ଭ୍ରାମ୍ୟମାଣ ଚିକିତ୍ସାଳୟଟି ଜିଲ୍ଲାର ତିନୋଟି ଜୋନ୍ ଅନ୍ତର୍ଗତ ସମସ୍ତ ଗ୍ରାମାଞ୍ଚଳରେ ବୁଲି ବୃଦ୍ଧ, ଅସହାୟ ଏବଂ ଗରିବଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ମାଗଣା ଔଷଧ ବଣ୍ଟନ କରିବ।
ଟାଟା ପାୱାର କମ୍ପାନୀ ଅଛି, ତା ତରଫରୁ CSR ଆକ୍ଟିଭିଟିଜ୍ରୁ ଗୋଟେ ଆପଣଙ୍କର ଯାଜପୁର ଜିଲ୍ଲା ପାଇଁ ଗୋଟେ ଦେଇଛନ୍ତି ଭ୍ରାମ୍ୟମାଣ ଆପଣଙ୍କର ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଗୋଟେ ତିଆରି ହେଇଛି। ଜଣେ ଡକ୍ଟର ଅଛନ୍ତି, ଜଣେ ଫାର୍ମାସିଷ୍ଟ ଅଛନ୍ତି, ଜଣେ ନର୍ସ ଅଛନ୍ତି ଏବଂ ଜଣେ ଡ୍ରାଇଭର। ସେ ଆପଣ ଥ୍ରୁ ଆଉଟ୍ ଆପଣଙ୍କର ତିନିଟା ଡିଭିଜନରେ ତାକୁ ସେମାନେ ଡିଭାଇଡ଼ କରିଛନ୍ତି ଜିଲ୍ଲାଟାକୁ ଏବଂ ୱିକଲି ସେମାନେ ପ୍ରତି ଡିଭିଜନକୁ ଦୁଇ ଦୁଇ ଦିନ ସେମାନେ କଭର କରିବେ ଏବଂ ଲୋକଙ୍କୁ ମାଗଣା ଆପଣଙ୍କର ଔଷଧ ବିତରଣ କରିବେ ଏବଂ ଯଦି ସିରିୟସ୍ କିଛି ଡିଜିଜ୍ ସେମାନେ ଦେଖନ୍ତି କାହାର ଥିବ, ରେଫରାଲ ହିସାବରେ ସେମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର।
ମେଡ଼ିସିନ ଆଉ ରେଫରାଲ ସର୍ଭିସେସ୍ ଏ ଜିନିଷ ଗୁଡ଼ାକ ମିଳିବ। ଆଉ ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ ଏଇଟା ଗୋଟେ ପ୍ରୟାସ ଆମର, ଗୋଟେ ଯେଉଁ ଚାରିଟା ଇଜ୍ରେ ଆମେ କାମ କରୁ, ଏ ହେଉଛି ଗୋଟେ ଇ ଏସେନ୍ସିଆଲ ସର୍ଭିସେସ୍, ଯେଉଁଟାକି ଆମେ ଭଲନରେବୁଲ୍ କମ୍ୟୁନିଟି, ରୁରାଲ କମ୍ୟୁନିଟି, ଯେଉଁମାନେ ରିଏଲି ଦଳିତ, ନିଷ୍ପେଷିତ ଆଉ ଲାଷ୍ଟ ମାଇଲ୍ ଅଫ୍ ଆୱାର ସୋସାଇଟିରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଉପକାରୀ ହେବ। ଆଉ ପର୍ ମାସ, ପ୍ରତି ମାସରେ ଆମେ ଭାବୁଛୁ 3000ରୁ 4000 ପେସେଣ୍ଟ ଏଇ ୟୁନିଟ୍ ଦ୍ୱାରା ଉପକୃତ ହେବେ। ଆଉ ଏଥିରେ ଜଣେ MBBS doctor ଅଛନ୍ତି, ଜଣେ ଫାର୍ମାସିଷ୍ଟ ଅଛନ୍ତି ଆଉ ଜଣେ ଲେଡ଼ି ଷ୍ଟାଫ୍ ନର୍ସ ଅଛନ୍ତି, ତା ସହିତ driver and equip with all the medical instrument, ତାଙ୍କର ଯାହା ବେସିକ୍ ରିକ୍ୱାରମେଣ୍ଟ ଅଛି ସେଗୁଡ଼ାକ ଅଛି, ଆଉ free medicines and consultancy will be provided.